ତ୍ରିଦିବସୀୟ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ କ୍ୟାମ୍ପୋରି ଉଦଯାପିତ। ବିଜେପି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଚାଲିଥିବା ଖୋର୍ଦ୍ଧା ଜିଲ୍ଲା ଭାରତ ସ୍କାଉଟ ଗାଇଡ ତ୍ରିଦିବସୀୟ କ୍ୟାମ୍ପୋରି ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ସକାଳ 6:30 ସମୟରେ ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମ ମୁଖ୍ୟ ତାଲିକାଦାତା ପ୍ରୀତବାସ ପଟ୍ଟନାୟକ, ଦିବାକର ପଟ୍ଟନାୟକ ଓ ରମେଶ କୁମାର ବଳବନ୍ତ ରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହାପରେ ସମସ୍ତ ଶିବିରାର୍ଥୀ ଏକତ୍ରିତ ହୋଇ ସର୍ବଧର୍ମ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିଥିଲେ। ଏଥିରେ ବେଦ ଓ ନମାଜ, ବାଇବେଲ ପାଠ କରାଯାଇଥିଲା। ପ୍ରାତଃ ଭୋଜନ ବିରତି ପରେ ସ୍କାଉଟ ଗାଇଡମାନେ ଏକ ଶାନ୍ତି ଶୋଭାଯାତ୍ରାରେ ବିଜେପି ଉଚ୍ଚ ବିଦ୍ୟାଳୟଠାରୁ ଭାୟା ନୂଆ ବସଷ୍ଟାଣ୍ଡ, TLC road, Nayagarh road, ପୁରୁଣା ବସଷ୍ଟାଣ୍ଡ ଦେଇ ସାରା ସହର ପରିକ୍ରମା କରିଥିଲେ। ସମସ୍ତ ସ୍କାଉଟ ମାଷ୍ଟର, ଗାଇଡ କ୍ୟାପ୍ଟେନ୍ ସହିତ ସମାଜସେବୀ ବୈଦ୍ୟନାଥ ବରାଳ, ବିଜ୍ଞାନ ସୁପରଭାଇଜର ସରୋଜ କୁମାର ସିଂ, ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ ପଠାଣି ଅଗ୍ରସିଂହ, ସୁଧାକର ମହାପାତ୍ର, ବିଚିତ୍ରାନନ୍ଦ ମହାନ୍ତି, ବିଚିତ୍ରାନନ୍ଦ ମହାକୁଡ଼, ଚିତ୍ତରଞ୍ଜନ ବରାଳ, ଅଗାଧୁ ସେଠୀ, ପ୍ରସନ୍ନ କୁମାର ମହାପାତ୍ର, ସୁରେଶ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀମାନେ ସହାୟତା ପ୍ରଦାନ କରିଥିଲେ। ଅପରାହ୍ନ 3 ଘଟିକା ସମୟରେ ଏହି କ୍ୟାମ୍ପୋରିର ଉଦ୍ଯାପନୀ ସମାରୋହ ଜିଲ୍ଲା ମୁଖ୍ୟ କମିଶନର ତଥା ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ସମ୍ମୁଖରେ ସ୍କାଉଟ ଗାଇଡମାନଙ୍କ ଦ୍ୱାରା ପ୍ରିଜାଣ୍ଡ ଶୋ ଅନୁଷ୍ଠିତ ହୋଇଥିଲା। ବାଣପୁର ବ୍ଲକର ମା ଭଗବତୀଙ୍କ କାଠି ଦିଅଁ ନାଚ, ବେଗୁନିଆ ବ୍ଲକ ପାଇକ ଆଖଡ଼ା ନାମ ସଂକୀର୍ତ୍ତନ, ଗଉଡ଼ବାଡ଼ି ଝିଅ ବିଦାୟ, ବ୍ୟାଣ୍ଡ ବାଦ୍ୟର ବରଯାତ୍ରୀ ଶୋଭା ଆଦି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ବ୍ଲକର ଘୋଡ଼ା ନାଚ, ଅଷ୍ଟପ୍ରହରୀ, ଚିଲିକା ବ୍ଲକର ଦଣ୍ଡ ନାଚ, ଚଢ଼େୟା ଚଢ଼େୟାଣୀ, ଧୋବା ଧୋବଣୀ, ବୀଣାକାର, ଟାଙ୍ଗୀ ବ୍ଲକର ସାପୁଆ କେଳା, ଜଟଣୀ ବ୍ଲକର ଦୋଳ ମେଲଣ, ଖୋର୍ଦ୍ଧା ବ୍ଲକର ପାଇକ ଆଖଡ଼ା, ଗଉଡ଼ବାଡ଼ି, ଦଣ୍ଡକାଳୀ ନାଚ, ବାଘ ନାଚ, ଦଣ୍ଡ ନାଚ ଓ ଝିଅ ବିଦାୟର ଦୃଶ୍ୟ ଓଡ଼ିଶାର ପୁରାତନ ସଂସ୍କୃତି, ଲୋକକଳାକୁ ଉଜ୍ଜୀବିତ କରିବା ସହିତ ସ୍କାଉଟ ଗାଇଡମାନଙ୍କ ନିଖୁଣ ଅଭିନୟ ଅତିଥିମାନଙ୍କ ମନ ମୋହିଥିଲା। ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା ବିଶିଷ୍ଟ ଅତିଥି ଭାବେ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ସମ୍ମାନିତ ଅତିଥି ଭାବେ, ରାଜ୍ୟ ସମ୍ପାଦକ ଶରତ ପାଇକରାୟ, ସହ ସମ୍ପାଦିକା ଅନାମିକା ଦାସ, ଖୋର୍ଦ୍ଧା ପୌର ପରିଷଦ ଉପାଧ୍ୟକ୍ଷ ସୌର୍ଯ୍ୟ ରଞ୍ଜନ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନଯାପନ ସହିତ ନିଜେ ନିଜର ପରିଚୟ ସୃଷ୍ଟି କରି ନିଜର ଆଚାର ଉଚ୍ଚାରଣ, ନିଷ୍ଠା ଓ ଏକାଗ୍ରତା ସୁଦୃଢ଼ କରି ଜୀବନର ଲକ୍ଷ୍ୟ ହାସଲ କରିବାକୁ ପିତା ମାତା ଓ ଗୁରୁମାନଙ୍କ ଆଶୀର୍ବାଦ ନେଇ ନିଜର ଧୀ ଶକ୍ତି ଜାଗ୍ରତ କରି ସଫଳ ବ୍ୟକ୍ତିତ୍ୱରେ ଜିଲ୍ଲା ଓ ରାଜ୍ୟ, ରାଷ୍ଟ୍ରର ନାମ ଟେକ ରଖିବାକୁ ପ୍ରେରଣା ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର କ୍ୟାମ୍ପୋରିର 3 ଦିନ ବିସ୍ତୃତ ବିବରଣୀ ଉପସ୍ଥାପନା କରିବା ସହିତ 3 ଦିନର ଶୃଙ୍ଖଳିତ ଜୀବନ ଯାପନ ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଂଗଠନ ସମ୍ପାଦକ ବିପ୍ରସାଦ ସେନାପତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଜ୍ଞା ପରାମିତା ଜେନା, ରଶ୍ମିବାଳା ପରିଡ଼ା, ବିଜୟ କୁମାର ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରେଜେଣ୍ଟ ଶୋ, ବ୍ୟାଣ୍ଡ ଡିସପ୍ଲେ, ଶାରୀରିକ କୌଶଳ, ସ୍କିଲୋରାମା, କୁଇଜ୍ ଓ ଗାଁ ହାଟରେ ଖୋର୍ଦ୍ଧା ବ୍ଲକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପାରମ୍ପରିକ ନୃତ୍ୟ, ମାର୍ଚ୍ଚ ପାଷ୍ଟ, କଲର ପାର୍ଟି ଓ ପ୍ରଦର୍ଶନୀରେ ବୋଲଗଡ଼ ବ୍ଲକ ଓ ଖାଦ୍ୟ ପ୍ଲାଜାରେ ଜଟଣୀ ବ୍ଲକ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ସିଆର୍ସି ରେବତୀ ପଣ୍ଡା ସଂଯୋଜନା କରିଥିବା ବେଳେ ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ଖୋର୍ଦ୍ଧା ମଣ୍ଡଳ ଶିକ୍ଷା ଅଧିକାରୀ ଯାଜ୍ଞସେନୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ସଭାପତି ଉପଢୌକନ ଓ ମେଡାଲ ଦେଇ ସମ୍ମାନିତ କରିଥିଲେ। ସର୍ବଶେଷରେ ସ୍କାଉଟ ପତାକା ଅବତରଣ ସହିତ ଶିବିରାଗ୍ନି ଅନୁଷ୍ଠିତ ହୋଇ 3 ଦିନର ଏହି ମେଳା ଉଦଯାପନୀ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମକୁ ଶରତ କୁମାର ରାଉତ, ଅଞ୍ଜନ କୁମାର ରାୟ, ମାନସ କୁମାର ଶତପଥୀ, ମାନସ କୁମାର ସେଠୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଭରତ ଚନ୍ଦ୍ର ପ୍ରଧାନ, ସନ୍ଧ୍ୟାବତୀ ଲେଙ୍କା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ସନାତନ ଜାଲି, ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର, ପ୍ରମୋଦ ସ୍ୱାଇଁ, ଦ୍ୱାରିକାନାଥ ବେହେରା 3 ଦିନ ଧରି ରହି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଘେଇଟାଙ୍ଗୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପଲେଇ ବେଷ୍ଟ ସ୍କାଉଟ ଶିକ୍ଷକ ଭାବେ ସମ୍ମାନିତ ହୋଇଥିବା ବେଳେ ଶିକ୍ଷକ ଶିବପ୍ରସାଦ ମହାପାତ୍ର, ମନୋଜ ଦାସ, ମାନସ ରଞ୍ଜନ ପଣ୍ଡା, ରବିନାରାୟଣ ସାହୁ, ପ୍ରଫୁଲ୍ଲ ବେହେରା, ବଦ୍ରି ରଥ ଓ ବିଜେପି ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ସହଯୋଗ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ମୁଖ୍ୟ ଜିଲ୍ଲା କମିଶନର ଭାରତ ସ୍କାଉଟ ଓ ଗାଇଡ ଶ୍ରୀମତୀ ସୋନାମିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।